ଜାଣିଛନ୍ତି, କିନ୍ତୁ ଏଇ ରିଗାର୍ଡିଂ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ପ୍ରେସରାଇଜ କରୁଛି ଏବଂ ସେ ଧାନ ମାନେ ଚାଉଳ ଯଦି ଆମେ
ଭଲ୍ୟୁମ୍ ବି ଲେଖା ହେଇଛି। ଏଇଟା ଆପଣଙ୍କର ହଉଛି ଟେଷ୍ଟ କପ୍, ଏଇଟା ହଉଛି ଆପଣଙ୍କର ଗ୍ରାଜୁଏଟ୍ ହ୍ୟାଣ୍ଡେଲ। ଭଲ୍ୟୁମ୍ ବି ତାପରେ ଆମେ ଟେଷ୍ଟ କପ୍ରେ ପୁରେଇକି ପ୍ରେସର କେତେ ଦବା, କିଏ କହିବ? ଭର୍ଟିକାଲ ସ୍କେଲ। ଏଠି 3 ଆଉ 4 ମଝିରେ ରହୁଛି।
ଯୋଉ କୁଇଣ୍ଟାଲ ଧାନରୁ 64 କିଲୋ ବାହାରିବ, ତା ରେଟ୍ ଏତିକି ନୁହଁ।
ଚାଷୀ ଗୁଡ଼ାକ ଏତେ ସର୍ଭେ ଆମ ପାଖରେ ନାହିଁ। ଗୋଟେ ଗୋଟେ ଯାଇକି ଇଏ କରିବା ଉଡ଼େଇକି ଆଉ ଏଇ ଚାଷୀ ଏତେ
ପୁରୁଣା ଷ୍ଟାଫ। ଏ ବର୍ଷ ଗୋଟେ ନୂଆ ଜିନିଷ ଆପଣଙ୍କର ବି ପାସ୍ ସପ୍ତାହରେ କରାହେଇଛି। ଗଲା ଥର ଆପଣ ରବିରେ ମଣ୍ଡି ଆରାଇଭାଲ ଆପଣମାନେ ଆକ୍ୱେଣ୍ଟେଡ ଥିବେ। ସେ ମଣ୍ଡି ଆରାଇଭାଲଟା କହିବି, ଜାମିନ ଆପଣଙ୍କୁ ଡିଟେଲ ବୁଝେଇଦବ ମଣ୍ଡି ଆରାଇଭାଲ।
ସିଏ କାହିଁକି ମନରେ ପଇସା ଦାୟିତ୍ୱ ନେଉନାହାନ୍ତି ନ ନେବେ? ତାପରେ ଆପଣ କାମ କରୁ ଲୋକ ଇଣ୍ଟରେଷ୍ଟ ଲୋକ।
ଠିକ ଅଛି। କେବଳ ଅଳ୍ପ କେତେ ଜିନିଷ ଟିକେ ଅବଜେକ୍ସନ ହେଇଛି। ସେ ଅବଜେକ୍ସନର ଡିସ୍କସନ କରିବା। ତେବେ ଏଇ 2 ଦିନଟା କଲେ ଯୋଉ ପ୍ରେଜେଣ୍ଟେସନ ଦେଖିଦେଲା ପରେ ତାପରେ ସବୁ ଡିସ୍କସନ କରିଦେବା।
ୱିଭିଲ୍ ଧାନ କଣ? ଯୋଉ ଧାନରୁ ଛୋଟିଆ କଣା ହେଇଥିବ, ଏଇ ଧାନ ଆସିଲେ ଆପଣଙ୍କର ଏତିକି ଧାନ ହବନି, ଆପଣ ଡିମାଣ୍ଡ କ୍ଷତି କରିବେ, ଆକ୍ସେପ୍ଟ କରୁନଥିବ। ସେଥିପାଇଁ ଆପଣ ତାକୁ ଆଗରୁ ବାଛି ବୁଛିକିରି ଲଗାଲେ। ତାପରେ ଆପଣଙ୍କର ଆସିଗଲା ଇମାଚ୍ୟୁର ସବକୋନାଡି କ୍ୟାଟେଗୋରୀ। ଯାହା ଥିଲା ଏଇ ସ୍ପେସିଫିକେସନଟା କଣ୍ଟିନ୍ୟୁଅସ 3-4 ବର୍ଷ ହେଲାଣି କରୁଛି। ତାକୁ ସରକାର ବଢଉନି। ଏବେ ମଗେଇଥିଲେ ଆମେ ସକ୍ସେସରେ କିଣିବା ପାଇଁ ମତେ ଆଶା କରିବି।